ଦେଲେ ଆମ ଗାୟତ୍ରୀ।
ମୋ ମନ କହୁଛି ଆମ ଗାୟତ୍ରୀ ଅଛନ୍ତି। ଯୋଉଠି ହଉ, ଯେମିତି ହଉ, ଆମ ଗାୟତ୍ରୀ ଅଛନ୍ତି।
କୋଉଠି ଆଉ ଥିବ? ପୋଲିସଠୁ ଆରମ୍ଭ କରି ଆମେ ସମସ୍ତେ ଖୋଜି ସାରିଲୁ, ଗାୟତ୍ରୀ କୋଉଠି ବି ପାଉନୁ। ତା ଶାଶୁ ବାଳାଶ୍ୱର ଥାନାରେ ଯାଇ ଅଭିଯୋଗ କରିଛନ୍ତି, ଆମ ଗାୟତ୍ରୀ କାଳେ କୁଆଡ଼େ ଘର ଛାଡ଼ି ପଳେଇ ଯାଇଛି।
ତମର ଆମ ଗାୟତ୍ରୀ
ମରିଗଲା, ମରିଗଲା ଗାୟତ୍ରୀ। ଗୋଟିଏ ବୋଲି ଭଉଣୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ହେ ଠାକୁର, ତମେ କାହିଁକି ଆମ ଉପରେ ଏତେ ବଡ଼ ନିର୍ଦ୍ଦୟ ହେଇ ଯାଉଛ? କାହିଁକି ଆମକୁ ଗୋଟାଏ ପରେ ଗୋଟାଏ ଦୁଃଖ ଦେଇ ଚାଲିଛ? କେତେ ଆଉ ସହିବୁ ଆମେ? ସହି ସହି ମୁଁ ତ ପୁରା ଅଣନିଶ୍ୱାସୀ ହେଇଗଲି।
ମୁଁ ବି ସହିପାରୁନି ସୁମନ, ଭାବୁଛି ଆତ୍ମହତ୍ୟା କରିଦେବି।
ଗୌତମ, ଏଇ, ତମେ କାହିଁକି ଏମିତି କହିଲ?
ଆତ୍ମହତ୍ୟା କରିଦେବି ମୁଁ।
କଣ ପାଇଁ ଏମିତି କହିଲ? ତମ ସାମ୍ନାରେ ପୁରା ତମ ସୁମନ ଛିଡ଼ା ହେଇଛି। ତମେ କଣ ଭାବୁଛ ତମର କିଛି ହେଇଯିବା ଆଗରୁ ତମ ସୁମନ ଆଉ ଥିବ? ସିଏ ପୁରା ତମର ଏଇ କାନ୍ଧରେ ମଶାଣିକୁ ଯିବ।
ସୁମନ,
ଗୌତମ,
ଏଇ, ତୋର ଏତେ ସାହସ, ତୁ ଗୋଟେ ଚାକରାଣୀ ହେଇ ମୋ ସ୍ୱାମୀ କୁଣ୍ଡାଇ ଧରିବୁ ନା?
ନାଇଁ ନାଇଁ ପଦ୍ମିନୀ, ତାକୁ କିଛି କୁହନି। କାନ୍ଦୁଛି, କାନ୍ଦୁଛି ମୋ ସୁମନ, କାନ୍ଦି କାନ୍ଦି ତା ଆଖିରୁ ଲୁହ ସରୁନି। ଏତେ ପରେ ତମେ କହୁଛ।
ହଁ, ମୁଁ କହୁଛି। ସେ ତମକୁ ଛୁଇଁଲା କେମିତି? ଭୁଲିଗଲା କେମିତି? ତମେ କେବଳ ମୋ ସ୍ୱାମୀ, ତମ ଉପରେ କେବଳ ମୋର ଅଧିକାର ଅଛି।
ପଦ୍ମିନୀ,
ଆବେ, ସେ ଶଙ୍ଖା ସିନ୍ଦୁର କାହିଁ ପିନ୍ଧୁଛୁ? କାହା ପାଇଁ ପିନ୍ଧୁଛୁ ଲୋ? ହଁ, ତତେ ପରା କହିଥିଲି ମୋ ଆଖି ସାମ୍ନାରେ ତୁ ବିଧବା ହେଇକି ବୁଲିବି ବୋଲି।
ଏଇ ପଦ୍ମିନୀ, କାହିଁକି ତାକୁ ଏତେ ଦଣ୍ଡ ଦଉଛ? ସେ ବଞ୍ଚିଛି ସତ, ତା ଦେହରେ ଜୀବନ ନାହିଁ। ମୋ ପରିବାର ସ୍ୱାର୍ଥ କଥା ଚିନ୍ତା କରି କରି ବିଚାରଟା ନିଜକୁ ସଞ୍ଜ ସହିତ ମୁଁ ଜାଳି ଦେଇଛି।
ଏ ପରିବାରରେ ମୁଁ କାହାରିକି ଛାଡ଼ିବିନି, ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି। ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଇଥିଲା ମୋ ଭାଇର ଭବିଷ୍ୟତ। ମୋରି ଆଖି ସାମ୍ନାରେ ହାତରେ ହ୍ୟାଣ୍ଡକଫ ପିନ୍ଧି ସେ ଜେଲ ଯାଇଥିଲା। ଗୋଟେ ଅପରାଧୀର ପରିଚୟ ନେଇ ସେ ଜେଲ ଭିତରେ ଲହୁ ଲୁହାଣ ହେଇ କାନ୍ଦୁଛି।
ହେ ମା, ମୋ ଝିଅ ଗାୟତ୍ରୀ ପାଇଁ ତୋ ଭାଇ ସିନା କାନ୍ଦିଥିଲା, ହେଲେ ମୋ ଝିଅ ତ ଆଉ ନାହିଁ। ସେ ତ ଦୁନିଆ ଛାଡ଼ି ଚାଲି ଯାଇଛି। ତୁ ଆମ ଉପରେ କାହିଁକି ଦାୟ ସାଧୁଛୁ? ଏଥର ଆମମାନଙ୍କୁ ଟିକେ ମୁକ୍ତି ଦେ।
ମୁକ୍ତିର ରାସ୍ତା ତମମାନଙ୍କ ପାଇଁ ବନ୍ଦ ହେଇଯାଇଛି। ଗାୟତ୍ରୀ ମରିଯାଇଥିଲେ ବି ଆର ପାରରେ ତା ଆତ୍ମା ଦେଖିବ ମୋ ଭାଇ ସହିତ କରିଥିବା ପ୍ରତାରଣାର ପରିଣାମ କେତେ ଭୟଙ୍କର ହଉଛି। ଶ୍ୱଶୁର ମହାଶୟ, ତମକୁ ମୁଁ 2 ମିନିଟ୍ ସମୟ ଦେଲି। ଏ 2 ମିନିଟ୍ ଭିତରେ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ।
ନାଇଁ ପଦ୍ମିନୀ, ପାରୁଛ ତ ମୋ ପରିବାର ସମସ୍ତଙ୍କ ମୁହଁରେ ଟୋପେ ଟୋପେ ବିଷ ଦେଇଦିଅ। ଆମେ ସମସ୍ତେ ମରିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ହେଲେ ମୋ ବାପ ପୁଅ ଭାଇ ଭାଇ ସ୍ୱାମୀ ସ୍ତ୍ରୀକୁ ତମେ ଅଲଗା କରିଦିଅ।
ମୁଁ ମୋ କଥା କହିସାରିଛି, ତମ ବାପା ଏ ଘରେ ରହିପାରିବେନି।
କେମିତି ରହିପାରିବେନି? ଏ ପଦ୍ମିନୀ, ଏ ଘର କାନ୍ଥ ଖୋଲି ଦେଖ, ପ୍ରତ୍ୟେକଟି ଇଟା ପଥରରେ ମୋ ବାପାଙ୍କ ଝାଳ ଗନ୍ଧ ବାହାରିବ। ଏ ଘର ଚଟାଣ ଖୋଲି ଦେଖ, ମୋ ବାପାଙ୍କ ଆଖିରୁ ଆଞ୍ଜୁଳା ଆଞ୍ଜୁଳା ଲୁହ ବାହାରିବ। ହସ ଖୁସି ସୁଖ ଦୁଃଖର ସ୍ମୃତି ମୋ ବାପାଙ୍କର ଏଇ ଘରେ ଅଛି।
କହିଲି ପରା, ମୁଁ ମୋ କଥା କହିସାରିଛି, ତମ ବାପା ଏ ଘରେ ରହିପାରିବେନି।
ମୋ ବାପା ଏ ଘରେ ରହି ନ ପାରିଲେ ଏ ଘର ଚାରିକାନ୍ଥ ଭୁଷୁଡ଼ି ପଡ଼ିବ, ଛାତଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ଆଉ ତାପରେ ଚାପି ହେଇ ଏ ଗୌତମ ଦାସଟା ବି ମରିଯିବ।
ଗୌତମ ଦାସ ମରିଯାଇ ପାରନ୍ତି। I don't care. ହେଲେ ମୁଁ କେତେ ଜିଦଖୋର ତମେ ଭଲ ଭାବରେ ଜାଣିଛ। ମୁଁ ମୋ କଥା ରଖିବି। ଭଲରେ ଭଲରେ ତମ ବାପା ଏ ଘର ଛାଡ଼ିକି ନ ଗଲେ ମୁଁ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ନାଇଁ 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 ମା, ଧକ୍କା ମାରିବା କିଛି ଆବଶ୍ୟକ ନାହିଁ। ମୁଁ ସବୁଦିନ ପାଇଁ ଆପେ ଆପେ ଘର ଛାଡ଼ି ଚାଲିଯିବି।
ତମେ ଘର ଛାଡ଼ି କୁଆଡ଼େ ଯିବ?
କେହି ଅଟକେଇ ପାରିବନି ମତେ।
ତମେ ଏ ଘରେ ରହିବ।
ନାଇଁ ନାଇଁ, ଆରେ ମତେ ଘର ଛାଡ଼ି ଚାଲିଯିବା ପାଇଁ ଆଦେଶ ମିଳି ସାରିଲାଣି ଯେତେବେଳେ ମତେ।
ବାପା।